ସ୍ୱାଧୀନତା ଦିବସ ପାଇଁ ଚାରି ଜିଲ୍ଲାରେ ସଟ୍ଡାଉନ୍ କଟକଣା କୋହଳ। ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏବଂ କଟକ ଜିଲ୍ଲାରେ ଦିନ 11ଟା ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। ଚାରିଟି ଜିଲ୍ଲା ସହିତ ରାଉରକେଲା ମହାନଗର ନିଗମରେ ମଧ୍ୟ ଏହି କଟକଣା କୋହଳ କରାଯିବ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଘରେ ଏବଂ ନିଜର ବ୍ୟବସାୟିକ ପ୍ରତିଷ୍ଠାନରେ ଜାତୀୟ ପତାକା ଉତ୍ତୋଳନ ପାଇଁ କଟକଣା କୋହଳ କରାଯାଇଛି। ତେବେ ଏହି ଉତ୍ସବରେ 10ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଏହା ସହିତ ସାମାଜିକ ଦୂରତା ବଜାୟ ରଖିବା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଯାହା ବର୍ତ୍ତମାନର କୁହାଯାଇଛି, ଯାହା ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଆସୁଛି ଯେ ଉତ୍ସବରେ 10ରୁ ଅଧିକ ଲୋକ ଏକାଠି ହୋଇପାରିବେନି ଏବଂ ସଟ୍ଡାଉନ୍ କଟକଣା କୋହଳ କରାଯାଇଛି। ଚାରି ଜିଲ୍ଲା ଏବଂ ରାଉରକେଲାର ମ୍ୟୁନିସିପାଲ କର୍ପୋରେସନରେ କଟକଣା କୋହଳ ତ କରାଯାଇଛି, କିନ୍ତୁ ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା ଇତ୍ୟାଦି ବାଧ୍ୟତାମୂଳକ ରହିବ। ଚାରି ଜିଲ୍ଲାରେ ସ୍ୱାଧୀନତା ଦିବସ ଉପଲକ୍ଷେ ହିଁ ଏ ସଟ୍ଡାଉନ୍ କଟକଣାକୁ କିଛି ମାତ୍ରାରେ କୋହଳ କରାଯାଇଛି।